ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋ ଭିଡିଓ ଅପଲୋଡ ହବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ ମିଳିଯିବ।
बाबू, मैगी खाना है?
नहीं।
Why?
नहीं खेलना है। मम्मी ये वीडियो बना रही है।
मम्मी क्या कर रही है?
मैं खेल रही हूँ, मम्मी वीडियो बना रही है।
हाँ, ओके।
मुझे भी वीडियो बनाना है बाबा।
गिर जाओगे। अरे!
क्या कर रहे हो तुम?
मैं खेल रही थी।
आपको क्या कर दे कर ये मम्मी है, ये पापा है, ये मैं हूँ, ये कौन है? चाचा।
ये बेटा मम्मी है।
मम्मी और बेटा है।
ये मम्मी है, ये बेटा है।
मैं किधर हूँ?
तुम्हारा बाबा हो।
तुम मेरा बाबा हो। ସକାଳେ ସକାଳେ ଏଠି ଲାଡ ବାବା ମ୍ୟାଗି ବନେଇ ସାରିଲେଣି। ଏବେ ଯାଉଛୁ ଟିକେ ଖାଇଦବୁ। ତ ଏବେ ମୁଁ ସେଠି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ମୁଁ ଯାଉଛି ଏବେ ନେଇକି ଆସିବି, ପନିର ଟିକେ ନେଇକି ଆସିବି। ପନିର ନେଇକି ଆସିବି, ପନିର ତରକାରୀ କରିବା, କାହିଁକିନା ଏବେ ତ ଖିଆ ହଉନି, ଆଇଁଷ ତ ଖିଆ ହଉନି। ତ ସାଧା ତରକାରୀ ପାଇଁ ଯାଉଛି ଟିକେ ପନିର ନେଇକି ଆସିବି। ତା ବାବା ଘରେ ଅଛନ୍ତି, ଲାଡର ବାବା, କିନ୍ତୁ ସେ ଯିବେନି। ଆପଣ ମାନଙ୍କ ସ୍ୱାମୀ ବି ଏମିତି କରନ୍ତି କି? ମାନେ ଘରେ ରହିକି ସେ ଯାଉନାହାନ୍ତି, ମତେ କହୁଛନ୍ତି ତୁ ଯା ନେଇ ଆସିବୁ। ଘରେ ରହିବେ ମାନେ ଗୋଟେ ଗାମୁଛା ପିନ୍ଧିକି ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେବେ ଏପଟ ସେପଟ ହେଇକି। ଘରୁ ବାହାରିକି ବାହାରକୁ ଯିବାକୁ କହିବନି। ତ ସିଏ ଏମିତି ହିଁ କରନ୍ତି। ଆପଣ ମାନଙ୍କ ସ୍ୱାମୀ ବି ଏମିତି କରନ୍ତି? ଛାଡ, କଣ କହିବି ଆଉ, ଚାଲ।
बाबा, मोबाइल क्यों पकड़े? मोबाइल क्यों पकड़े?
ଆଳୁ କଟା ହେଇକି ରଖା ହେଇଛି, ପିଆଜ କଟା ହେଇଛି, ମସଲା ବନା ଅଛି, ଅଦା ରସୁଣ ର ପେଷ୍ଟ ବନାଯିବ। କଣ ତିଆରି ହବ? ପନିର। ତ ଏଠି ଲାଡ ବାବା ମାନେ ରୋଷେଇ କରୁଛନ୍ତି। ତାଙ୍କୁ ସିନା ବାହାରକୁ ଯିବାକୁ କଷ୍ଟ ଲାଗେ, ହେଲେ ମତେ ରୋଷେଇରେ ହେଲ୍ପ କରିବାକୁ ତାଙ୍କୁ ଜମାରୁ ବି କଷ୍ଟ ଲାଗେନି। ଆଉ ସେ ବହୁତ ଭଲ ବି ରୋଷେଇ କରନ୍ତି, କାହିଁକି ନା ସେ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, ତ ସେଥିପାଇଁ ବହୁତ ଭଲ ରୋଷେଇ କରନ୍ତି। ତ ଏଇଠି ଆମର ରେଡି ହେଇଯାଇଛି ପନିର ବଟର ମସଲା। ଏଠି ଲାଡ ରେଡି ହେଇଗଲାଣି, ଏଠି ମୁଁ ବି ରେଡି। ତ ବାବା କୁଆଡେ ଯାଉଛୁ ଆମେ ଜାଣିନୁ। किधर जा रही हो?
मैं घूमने जा रही हूँ। मैं नाना पास जा रही हूँ।
पास घूमने जा रही हो?
हाँ।
ତ ଏଇଠି ଲାଡକୁ ଟିକେ ଖେଳେଇବା ପାଇଁ ଏଠି ଗାର୍ଡେନକୁ ନେଇକି ପଳେଇ ଆସିଲୁ। ଆମର ତ ଗାଁ ଭଳିଆ ନୁହଁ କି ପିଲା ଯାଇକି ତାର ଖେଳିବ ଆଉ ନିଜେ ନିଜେ। ତାକୁ ଖେଳେଇବା ପାଇଁ ହେଲେ ନେଇକି ଯିବାକୁ ବାହାରକୁ ପଡିବ। ତ ଏଠି ଆମେ ତାକୁ ଟିକେ ବାହାରକୁ ନେଇ ଆସିଥିଲୁ। ତ ଏଇ ଗାର୍ଡେନଟା ହଉଛି ଏମିତି କିଛି, ଆପଣ ଦେଖିପାରୁଥିବେ। ଏଇଟା ହଉଛି ଉପରଟା ଗ୍ରାଉଣ୍ଡ ଅଛି, ଆଉ ଏ ଯୋଉ ଉପରଟା ଦେଖାଯାଉଛି, ତ ଏପଟେ ଓଲ୍ଡ ଏଜ ର ଯୋଉମାନେ ଅଛନ୍ତି ସେମାନେ ୟୁଜ କରନ୍ତି। ଉପରେ ଗୋଟେ ଦିଟା ଲେୟାର ର ଏଇ ଗାର୍ଡେନଟା ଅଛି। ତ ତଳ ଲେୟାର ଟା ଛୋଟ ଛୁଆ ମାନେ ୟୁଜ କରନ୍ତି, ଉପର ଲେୟାର ଟା ଓଲ୍ଡ ଏଜ ର ଲୋକମାନେ ୟୁଜ କରନ୍ତି। ତାକୁ ଟିକେ ବୁଲାବୁଲି କରିବାକୁ ନ ଆଣିଲେ ନା, ସେ ପୁରା ଘରେ ରହିକି ପୁରା ମାନେ ବୋରିଂ ଟାଇପ୍ର ହେଇଯାଉଛି। ସେ ସେଇ ମୋବାଇଲ ଦେଖିବ, ନହେଲେ ଟିଭି ଦେଖିବ, ନହେଲେ ମୋ ସହିତ ଟିକେ ଖେଳିବ, ବସ୍ ସେତିକି, ଆଉ କିଛି ତାର ଆକ୍ଟିଭିଟିଜ୍ ନାହିଁ। ସେଥିପାଇଁ ନା ତାକୁ ଟିକେ ବାହାରକୁ ନେଇକି ଆସିବା ପାଇଁ ପଡ଼ୁଛି। ତ ଏଇଠି ଲାଡ ଖାଲି ଜଷ୍ଟ ଟିକେ ଗୋଟେ ଥର ଝୁଲିଛି। ଝୁଲିଲା ପରେ ତା ମନକୁ କଣ ଆସିଲା, ବାବା ପଳେଇ ଚାଲ। ମାନେ ଟାଣି ଘୋଷାଡି ହେଇକି ତା ବାବାଙ୍କୁ ଧରିକି, ଚାଲ ବାବା ପଳେଇବା। ସେ ତା ବାବା କହୁଛନ୍ତି, ଚାଲ ତୁ ଆଉ ଥରେ ଟିକେ ଝୁଲି ଦେ, ଆଉ ତାପରେ ଆମେ ପଳେଇବା। ନାଇଁ ତ ଆଉ ହବନି, ତମେ ପଳେଇ ଚାଲ।
ମାନେ ସେ ଯଦି ତା ମନକୁ ଆସିଲା ତ ସେ କରିବ କାମ, ଯଦି ତା ମନକୁ ନ ଆସିଲା କରିବନି। ତ ସେଥିପାଇଁ ଆମେ ଆଉ ତାକୁ ବାଧ୍ୟ ନ କରିକି ଆମେ ପଳେଇ ଆସିଲୁ। ଏଠି ଗୋଟେ ମେଳା ପଡିଥିଲା, ତ ସେଥିପାଇଁ ଆମେ ଏଠି ପଳେଇ ଆସିଲୁ। ତ ମେଳାର ଷ୍ଟାର୍ଟରୁ ଏଇଠି ଆପଣ ହୋମ ଡେକୋରେସନ ର ଜିନିଷ ଦେଖୁଥିବେ। ତ ଏଠି ସାଇଡ କୁ ବୁକ୍ ଫେୟାର ଥିଲା ଆଉ ବୁକ୍ ଫେୟାରରେ ମାନେ ମରାଠୀ, ହିନ୍ଦୀ, ଇଂଲିଶ ଏଇ ସବୁ ବୁକ୍ ମିଳୁଥିଲା। ଏପଟେ ଘରର ଡେକୋରେସନ ପାଇଁ ନା ତ ବହୁତ ସାରା ଜିନିଷ ଏଠି ଅଛି। ଆପଣ ମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ଦେଖାଯାଉଛି। ଫୁଲ କୁଣ୍ଡ ବି ସେଠି ସବୁ ବଡ ବଡ ରଖାଯାଇଛି। ତା ସହିତ ହାଣ୍ଡି, କପ୍, ପ୍ଲେଟ, ଜଗ, ଯାହା ବି ଆପଣ ଖୋଜିବେ ନା, ତାହା ସବୁ ଆପଣଙ୍କୁ ମିଳିଯିବ। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ରେ ବି ସବୁ ଅଛି। କିନ୍ତୁ ମୁଁ ଏଠି କୌଣସି ବି ଗୋଟେ ଜିନିଷ ଆଣି ନାହିଁ, ଏଇଥିପାଇଁ କି ମତେ ଲାଗେ କି ମୁଁ ଅନନେସେସରି କାହିଁକି ପଇସା ଖର୍ଚ୍ଚ କରିବି। ତ ଆପଣ ମାନେ ଭାବୁଥିବେ ଯେ ଅନନେସେସରି ପଇସା କଣ ଏଥିରେ ଖର୍ଚ୍ଚ। ତ ମୁଁ ଏଇଥିପାଇଁ କହୁଛି କି ଯେହେତୁ ମୋର ଯଦି ନିଜ ଘର ହେଇଥାନ୍ତା ନା, ତ ଏସବୁ ଜିନିଷ ଆଣିକି ମୁଁ ସଜେଇଥିଲେ ଗୋଟେ ବହୁତ ଭଲ ମତେ ଲାଗିଥାନ୍ତା। କିନ୍ତୁ ଯେହେତୁ ମୁଁ ନିଜ ଘର ନୁହଁ ଆଉ ଏଇଠି ମୁଁ ଭଡାରେ ରହିଛି, ତ ସେଥିପାଇଁ ମତେ ଜମାରୁ ବି ପସନ୍ଦ ନୁହଁ କି ଅନନେସେସରି ପଇସା ଖର୍ଚ୍ଚ କରିକି ଆଣିକି ମୁଁ ଏଠି ଭଡା ଘର ସଜେଇବି। ଆଉ ତା ସହିତ ହଁ, ଯୋଉଠି ରହିବ ସେଇଟା ନିଜ ଘର ବୋଲି କିଛି ଲୋକ କୁହନ୍ତି, କିନ୍ତୁ ସେଇଟା ମତେ ସେମିତିକା ଫିଲ୍ ହୁଏନି। ମୁଁ ତ ଭଡାରେ ରହିଛି, ଆଜି ଏଇଠି ଅଛି, କାଲି ମୁଁ ଆଉ କୋଉଠିକି। ଆଉ ଘର ସିଫ୍ଟ ଟାଇମରେ ଏଇ ସବୁ ଜିନିଷକୁ ପ୍ୟାକିଂ କର, ଘର ପୁଣି ୟାକୁ ସିଫ୍ଟ କରିବା କେତେ କଷ୍ଟ ଯେ ଯୋଉମାନେ ସିଫ୍ଟ କରୁଛନ୍ତି ଘର, ସେମାନେ ହିଁ ଫିଲ୍ କରିପାରିବେ। ତ ସେଥିପାଇଁ ମୁଁ ଅନନେସେସରି ପଇସା କିଛି ଖର୍ଚ୍ଚ କରେନି। ଆଉ ଏଇଠି ସବୁ ପୁରା ମାନେ ଅଲଗା ଅଲଗା ଷ୍ଟେଟ ରୁ ଆସିଛନ୍ତି ଲୋକମାନେ। ଏଠି ଯୋଉମାନେ ସବୁ ଷ୍ଟଲ ପକେଇଛନ୍ତି ନା, ତ ଅଲଗା ଅଲଗା ଷ୍ଟେଟ ରୁ ଆସିକି ହିଁ ପକେଇଛନ୍ତି। ତ ଆପଣ ମାନେ ଦେଖିପାରୁଥିବେ, ଏଇଗୁଡା ସବୁ ନା ହ୍ୟାଣ୍ଡମେଡ ଜିନିଷ ଗୁଡାକ, ମାନେ ହାତରେ ସବୁ ବୁଣା ହେଇଛି ଏସବୁ ଜିନିଷ। ତ ଏଇ ଯୋଉ ଶାଢୀ ଆପଣ ଦେଖୁଛନ୍ତି, କୁର୍ତ୍ତି ହେଲା, ଶାଢୀ ହେଲା, ଯାହାବି ଆପଣ ମାନେ ଦେଖିବେ ନା, ତ ଏଇଠି ସବୁ କୋଉଟା ପିଓର କଟନ ରେ ହିଁ ଆପଣ ମାନଙ୍କୁ ମିଳିବ। ଆଉ ଏଇଠି ଘରର ଆମେ ଯାହାବି ସବୁ ୟୁଜ କରୁଛନ୍ତି, ସବୁ ଡେଲି ୟୁଜ ରେ ଆମର ଆସୁଛି, ତ ସେଇ ସବୁ ଜିନିଷ ବି ଆପଣ ମାନଙ୍କୁ ଏଠି ମିଳିଯିବ। ତା ସହିତ ଆପଣ ମାନେ ଏଇଠି ଦେଖିପାରୁଥିବେ, ମାନେ fridge cover, washing machine cover, ତା ସହିତ ଗଡରେଜ ର କଭର, ଏସବୁ ବି ମିଳୁଥିଲା। ଏଠି ଆପଣଙ୍କର ପୁରା ପିଓର କଟନ ର କୁର୍ତ୍ତି ବି ମିଳୁଥିଲା। ତ ଏଇଠି ଗୋଟେ ଆପଣ ମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ପିଓର କଟନ ର ଗୋଟେ ଶାଢୀ ଥିଲା, ତ ଯୋଉଟା କି ଥିଲା ଦାମ 1600 ଟଙ୍କା। ତ ମୁଁ ଆପଣ ମାନଙ୍କୁ ପୂର୍ବ ବ୍ଲଗରେ ବି କହିଛି, ଯୋଉଟା କି ମତେ ଏତେ ଦାମିକିଆ ଜିନିଷ ମତେ ଆଣିବା ପାଇଁ ମୁଁ ଚାହେଁନି। ଆଣିବା ପାଇଁ ଆଣେ ଗୋଟେ ଗୋଟେ, କେତେବେଳେ କେମିତି ଆଣେ, କିନ୍ତୁ ସବୁବେଳେ ନୁହଁ। ଦାମିକିଆ ଜିନିଷ ମତେ ଏତେ ପିନ୍ଧିବା ପାଇଁ ସଉକ ନାହିଁ, କାହିଁକି ନା ମୋର ମେଣ୍ଟାଲିଟି ଏମିତି କି ମୁଁ ଭାବେ ଯଦି ମୁଁ 1600 ଟଙ୍କା ଦେଇକି, 1600 ଟଙ୍କା ଶାଢୀଟା ଥିଲା, ମୁଁ ସେଇ 1600 ଟଙ୍କା ଚାରି ଖଣ୍ଡ ମୋର ଶାଢୀ ହେଇଯିବ, ତ ମୁଁ କାହିଁକି ସେଠି ଗୋଟିଏ ଶାଢୀ ଆଣିବି? ଅବଶ୍ୟ ସେଇଟା ହାତ ବୁଣା ଜିନିଷ, ମାନେ ଟିକେ ରେଟ୍ ତ ରହିବ, ପ୍ରାଇସ୍ ତ ଅଧିକା ରହିବ, କିନ୍ତୁ ମୋର ମେଣ୍ଟାଲିଟି ଏମିତିକା ଯେ ମୁଁ ଅଧିକ ପଇସା ଦେଇ କାହିଁ ଆଣିବି, ମୁଁ କମ ପଇସା ଦେଇକି ଚାରି ଖଣ୍ଡ କାହିଁକି ନ ଆଣିବି? ତ ମୋର ଏମିତିକା, ସେଥିପାଇଁ ମୁଁ ଆଣି ହିଁ କୌଣସି ଜାଗାରୁ କୌଣସି ବି, ଯଦି ବହୁତ ବହୁତ ପ୍ରାଇସ୍ ଥାଏ ନା, ତ ସେ ଜାଗାରୁ କୌଣସି ବି ଜିନିଷ ମୁଁ ଆଣେନି। ଆଉ ଏଇଠି ପୁରା ହୋମମେଡ ର ଜିନିଷ ଆପଣ ମାନେ ଦେଖିପାରୁଥିବେ। ତ ଘର ତିଆରି ଜିନିଷ ଏଇଠି ସବୁ ବିକ୍ରି ହଉଛି। ଆଉ ଏଇ ସବୁ ମାନେ ପ୍ରାଇସ୍ ବି ବହୁତ ଏଠି ଥିଲା, କିନ୍ତୁ ଯେହେତୁ ଏମାନେ ଷ୍ଟଲ ପକେଇକି ବିକ୍ରି କରୁଛନ୍ତି, ବାହାର ପ୍ରାଇସ୍ ଠୁ ଏଠି ଟିକେ ଅଧିକ ପ୍ରାଇସ୍ ଅଛି। ନର୍ମାଲି କିଛିଟା ଜିନିଷରେ ପ୍ରାଇସ୍ ଅଧିକ ଅଛି, ଆଉ ବହୁତ ଜିନିଷ ବି ବହୁତ ସେଠି ଶସ୍ତାରେ ବି ମିଳୁଛି। 150, 200 ଟଙ୍କାରେ ବି ଜିନିଷ ବି ସେଠି ମିଳୁଛି। ତ ଏଇଠି ଆପଣ ମାନେ ପୁରା ଦେଖିପାରୁଥିବେ, ଘରର ସବୁ ଯାହା ବି ଆମର ମାନେ ଖଟା ସବୁ ଆମେ ଯୋଉ ଗୋଳି ଖାଆନ୍ତି ଆଗରୁ, ଇମଲି ଗୋଳା ଯୋଉ ଆସେ, ତ ସେମିତିକା ଟାଇପ ର ଏଠି ଜୟପୁରର ଏଇଟା ମୁଁ ଆପଣଙ୍କୁ କହିଥିଲି କି ଯେମିତିକା ବହୁତ ପୁରା ସବୁ ଷ୍ଟେଟ ରୁ ଆସିକି ଏଠି ପକେଇଛନ୍ତି। ତ ଏଇଟା ଜୟପୁରର ଥିଲା। ତ ସାଇଡ ରେ ମତେ ଜଣେ ଡାକୁଥିଲେ କି ସିଏ ନା ସ୍କିନ୍ କେୟାର କଣ ଗୋଟେ ରଖିଛନ୍ତି। ତ ଚାଲନ୍ତୁ ଦେଖିବା।
ऑल इंडियाचं डी टॅन पॅक आहे आपल्याकडे. हे बघा, इन्स्टंट टॅन निघतं कम्प्लिटली. किती डीप टॅन असो, या फेस पॅकने निघता येतं. हा फेस पॅक यूज करायचा आपल्याला रोज वॉटरमध्ये.
ତ ଏଠି ସେ ମରାଠୀରେ କହୁଛନ୍ତି, ତ ସେଥିପାଇଁ ମୁଁ ଆଉଥରେ ଓଡ଼ିଆରେ ଆପଣମାନଙ୍କୁ କହିଦଉଛି। ଏଇଟା ହଉଛି ଅଲ୍ ଡିଅର ହର୍ବଲ୍ସ ର ଗୋଟେ ପ୍ରଡକ୍ଟ, ଯୋଉଟା କି ଆପଣ ସ୍କିନ୍ ର ଟ୍ୟାନିଂ ରିମୁଭ ପାଇଁ ୟୁଜ କରିପାରିବେ। ତ ଏଇଠି ଆପଣମାନେ ସେ ଯୋଉ ପାଉଡର ଦେଖାଉଛନ୍ତି, ସେ ପାଉଡରକୁ ଆପଣ ଗୋଟେ ଚାମଚ ନେବେ, ତା ସହିତ ରୋଜ ୱାଟର ପକେଇବେ। ରୋଜ ୱାଟର ପକେଇ ମିକ୍ସ କରିକି ତାକୁ ସ୍କିନ୍ ଉପରେ ଆପ୍ଲାଏ କରିବେ। ପାଖାପାଖି 10 ମିନିଟ୍ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। 10 ମିନିଟ୍ ପରେ ତାକୁ ସ୍କିନ୍ରୁ ରିମୁଭ କରିବେ। ରିମୁଭ କଲା ପରେ ଆପଣଙ୍କର ସେଠି ମଶ୍ଚରାଇଜର ବି ତା ସହିତ ଆପଣଙ୍କୁ ଗୋଟେ ଆଣିବା ପାଇଁ ପଡ଼ିବ। ତ ସେ ମଶ୍ଚରାଇଜରକୁ ଆପଣ ଆପ୍ଲାଏ କଲା ପରେ ଆପଣ ଫରକ ଦେଖିପାରିବେ। ତା ସହିତ ବି ତାଙ୍କ ପାଖରେ ମିଳୁଛି ଫେସ୍ ହେୟାର ରିମୁଭ କରିବା ପାଇଁ, ତ ଆପଣମାନେ ଚାହିଁଲେ ସେଟାକୁ ବି ଆଣିପାରିବେ। ଆଉ ମୁଁ ତ କହିବି ଆପଣମାନେ ଆକୁ ଆଣନ୍ତୁ ଆଉ ତା ସହିତ ଆପଣଙ୍କ ଡେଲି ସ୍କିନ୍ କେୟାର ହିସାବରେ ୟୁଜ୍ ବି କରନ୍ତୁ।
इसका 150 रुपये।
और ये?
वैक्स पाउडर का 150।
और इसका?
ये डिटैन है, 380 MRP, 80 रुपये डिस्काउंट है कंपनी, 300 रुपये का। अमेजोन, मीशो, फ्लिपकार्ट में भी आता है ये।
ତ ଏଇଠି କାଠର କେତେ ସୁନ୍ଦର ଡିଜାଇନ ର ସବୁ ଜିନିଷ ରହିଛି, ଟେବଲ ବଗେରା ସବୁ। ତ ତାପରେ ଏଇଠି ପ୍ଲାଷ୍ଟିକ ର ବି ମିଳୁଥିଲା, ଘରେ ଆମେ ଛୋଟ ଛୋଟ ଯାହା ବି ଜିନିଷ ୟୁଜ କରୁଛନ୍ତି। ତ ଏଇଠି ଭିତରୁ ବୁଲାବୁଲି ସାରି ଆସିବା ପରେ ଲାଡ ଆଉ ତା ବାବା ଏଇଠି ବସି ପଡିଛନ୍ତି। ଲାଡ କହୁଛି କି ବାବା, ଏଇଟା ନେଇକି ଯିବା। ତା ବାବା କହିଲେ ମମିକୁ ପଚାର, ମମି ଯଦି କହିବ ତାହେଲେ ଆମେ ନେଇକି ଯିବା। ତ ବାପା ଝିଅଙ୍କର ଏମିତି କଥା ଚାଲିଥିଲା। ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ।